9 ଦିନ ଧରି ଇଟାମାଟିରେ ପାଳନ ହେଉଥିବା ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ଆଜି ପୂର୍ଣ୍ଣାହୁତି ଦିବସରେ 15,000ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଉପସ୍ଥିତିରେ ମହାସମାଗମ ଅନୁଷ୍ଠିତ ହୋଇଯାଇଛି। ଗତ 9 ଦିନ ଧରି ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ରାମଚରିତ ମାନସ ପଠନ, ବିଭିନ୍ନ ସାହିମାନଙ୍କ ଦ୍ୱାରା ରାମଲୀଳା ପ୍ରଦର୍ଶନ, ବିଭିନ୍ନ ଦାତାଙ୍କ ଦ୍ୱାରା ବାଳକ ଭୋଜି ଓ ସୁନାମଧନ୍ୟ ବକ୍ତାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। +2 କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସକ୍ରିୟ ସହଯୋଗରେ ସମ୍ପାଦିତ ହୋଇଥିଲା। ଇଟାମାଟିର ପ୍ରତ୍ୟେକ ଗ୍ରାମବାସୀ ଓ ଆଖପାଖ ଗ୍ରାମବାସୀଙ୍କ ସହଯୋଗରେ ଏ ବର୍ଷ ଏହି କାର୍ଯ୍ୟକ୍ରମ ଲୋକମାନଙ୍କର ଶ୍ରଦ୍ଧା ଭାଜନ ହୋଇପାରିଥିଲେ। ଏଥିରେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଉତ୍ସାହିତ କରିଥିଲେ। ଶ୍ରୀରାମକୃପା ପରିଷଦ ଇଟାମାଟିର ସଭାପତି କୃଷ୍ଣ କୁମାର ଅଗ୍ରୱାଲ, ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ଅଗ୍ରୱାଲ, ସରପଞ୍ଚ ଶ୍ରୀମତୀ ସ୍ୱପ୍ନେଶ୍ୱରୀ ସେଠୀ, ସମିତିସଭ୍ୟା ଶ୍ରୀମତୀ ଗୋଲାପରାଣୀ ସେଠୀ, ସମାଜସେବୀ ଭାଗୀରଥୀ ବାଇ, ଶ୍ରବଣ ରାମ, ନବକିଶୋର ସାହୁ, ରବୀନ୍ଦ୍ରନାଥ ପ୍ରଧାନ, ରାମକୃଷ୍ଣ ଅଗ୍ରୱାଲ, କୃପାସିନ୍ଧୁ ପ୍ରଧାନ, ସଚିଦାନନ୍ଦ ସାଥୁଆ, ଶ୍ୟାମସୁନ୍ଦର ପ୍ରଧାନ, କିଶୋରଚନ୍ଦ୍ର ନାୟକ, ବିଶ୍ୱନାଥ ମହାପାତ୍ର, ଦୀପକ ପଟ୍ଟନାୟକ, ବାପି ଓ ଜଗା ସକ୍ରିୟ ସହଯୋଗରେ ଏହି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି।
କାର୍ତ୍ତିକ ଆମେ ଗୋଟେ ଶୁଭ ମୁହୂର୍ତ୍ତରେ 1987 ମସିହାରେ ଗୋଟେ ନିଷ୍ପତ୍ତି ନେଇ ରାମଚରିତ ମାନସ ପ୍ରତିବର୍ଷ କରୁଅଛୁ। ଆମର ଏଇଟା ଉଦ୍ଦେଶ୍ୟ ଥିଲା ବିଶ୍ୱଶାନ୍ତି ଯଜ୍ଞ ହେବ, ଲୋକମାନଙ୍କ ମଧ୍ୟରେ ଯେଉଁ ଧାର୍ମିକ ଭାବନା ରହିଛି ସେଇଟା ବଜାୟ ରହିବ, ସମାଜରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଆମ ଇଟାମାଟିରେ ବାସ କରୁଥିବା ବିଭିନ୍ନ ଧର୍ମ ଯଥା ହିନ୍ଦୁ, ମୁସଲିମ ସେମାନଙ୍କ ଭିତରେ ଏକତା ସ୍ଥାପିତ ହୋଇ ଗାଁର ଉନ୍ନତି ପାଇଁ ଚିନ୍ତା କରିବା, ଏଇଟା ଆମର ମୂଳ ଲକ୍ଷ୍ୟ ଥିଲା। ଏବଂ ଆମେ ମାନେ ଅନୁଭବ କରୁଛୁ ଏ ଦୀର୍ଘ 36 ବର୍ଷର ଆମର ଏଇଟା ପାଳନ ଫଳରେ ଲୋକମାନଙ୍କ ମଧ୍ୟରେ କିଛି କିଛି ଧାର୍ମିକ ଭାବନା ବଜାୟ ରହିଛି। ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ଆମର ଯେଉଁ ଐତିହ୍ୟ ରହିଛି, ଆମର ଯେଉଁ ରାମଲୀଳାର ପରମ୍ପରା ରହିଛି, ପ୍ରତି ସାହିରୁ ଲୋକମାନେ ଆସି ଏଇଟାକୁ ମଧ୍ୟ ଏଇଠି ଅଭିନୟ କରାଉଛନ୍ତି। ଲୋକମାନଙ୍କ ମଧ୍ୟରେ ନିଶ୍ଚୟ ପରିବର୍ତ୍ତନ କିଛି କିଛି ଆସିଛି, ସମ୍ପୂର୍ଣ୍ଣ ରୂପେ ତ ଆମେ କହିପାରିବା ନାହିଁ, କିଛି କିଛି ଆସିଛି।
ମୋ ନାଁ ହେଲା କୃଷ୍ଣା କୁମାର ଅଗ୍ରୱାଲ, ଘର ଇଟାମାଟି। ଦୀର୍ଘ 36 ବର୍ଷ ହେଲା ଅନୁଷ୍ଠାନ ଚାଲିଛି ଆଜ୍ଞା। ମୋ ଗାଁର ପ୍ରତ୍ୟେକ ଲୋକ ଧର୍ମ ଜାତି ଧର୍ମ ନିର୍ବିଶେଷରେ ଏଥିରେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ କାମ ସୁରୁଖୁରୁରେ ଚାଲିଛି।
ଭାଇଚାରାର ସୃଷ୍ଟି କରୁଛି।
ଭାଇମାନେ ବି କର୍ତ୍ତା ହୁଅନ୍ତି ଏବଂ ସେମାନେ ସହଯୋଗ କରି କାମ କରନ୍ତି।
କାର୍ତ୍ତିକ ମାସ ସାରା ଚଳଚଞ୍ଚଳ।
ଆଜ୍ଞା।
ଏ ଯେଉଁ ନବାନ୍ନ ଚାଲିଥିଲା,
ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ଠାକୁରଙ୍କ କାମ ଚାଲିଛି। ସମସ୍ତଙ୍କ ଏଥିରେ ଇଏ କରିଛନ୍ତି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ
36 ବର୍ଷ 36 ବର୍ଷ ଶ୍ରୀରାମଚରିତ ମାନସ ବିଷୟରେ ଯଦି ଆମର ପୁରାଣ ବିଷୟରେ କଥା, ପୁରାଣ ବିଷୟରେ ଆଲୋଚନା ହୁଏ, ତାହେଲେ ସର୍ବାଗ୍ରେ ଇଟାମାଟି ରାମଲୀଳା ପୁରାଣରେ ଅଦ୍ୱିତୀୟ ଏବଂ ଅବର୍ଣ୍ଣନୀୟ। ଆଉ ତାହାର ଗୁଣକୀର୍ତ୍ତନ ସର୍ବାଗ୍ରେ ଆମର ଚତୁର୍ଦିଗରେ ବିରାଜିତ ହେଉଛି। ଗାୟକ ସମ୍ରାଟ ଏ ଆମ ପୁରାଣର ଶ୍ରୀଯୁକ୍ତ ସ୍ୱର୍ଗତ ଆନନ୍ଦଚନ୍ଦ୍ର ମଣ୍ଡଳ ତାଙ୍କର ଗୁରୁ, ସେ ଆମର ଗୁରୁ। ତାଙ୍କ ଶିକ୍ଷାରେ ଆମେ ସର୍ବତ୍ର ପୁରାଣ ଗାନ କରୁଛୁ। ଇଟାମାଟିରେ ସାରା ବର୍ଷ ବର୍ଷ ସାରା ପୁଣ୍ୟ ପର୍ବର ପାଳିତ କଲେ ଅତ୍ୟୁକ୍ତି ହେଉନାହିଁ। ଏବଂ ଏ ଗ୍ରାମରେ ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ସମସ୍ତ ବିଷୟରେ ଅଦ୍ୱିତୀୟ। ଏବଂ ଏମାନେ ହେଉଛନ୍ତି ଭାଇଚାରାର ଲୋକ। ଆମେ ସବୁ ସମସ୍ତେ ଏକ ବର୍ଣ୍ଣର ଲୋକ ନହେଲେ ମଧ୍ୟ, ଏକ ଧର୍ମର ନହେଲେ ମଧ୍ୟ ସମସ୍ତେ ଏକତ୍ରିତ ଭାବରେ ରହି ଏ ଉତ୍ସବକୁ ଆନନ୍ଦ ସହକାରେ ପାଳନ କରିବାକୁ ଶତଚେଷ୍ଟା ଆଉ ପ୍ରାଣ ଉଦ୍ୟମ କରୁଛୁ।
ମହାକାର୍ତ୍ତିକ ମାସରେ ସାମାଜିକ
ଏଥିରେ ପ୍ରସାଦ ସେବନର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଆବାଳ ବୃଦ୍ଧ ବନିତାକୁ ସେମାନେ ସମ୍ଭରବେ ପାଳନ କରିବା ସହ ବାଲ୍ୟଲୀଳା ଉତ୍ସବକୁ ଆନନ୍ଦ ଏବଂ ମାନେ ଉତ୍ସାହର ସହ ନୀତି ନିୟମରେ ପାଳନ କରି ପ୍ରସାଦ ସେବନ କରୁଛନ୍ତି। ଏହା ହିଁ ଏହାର ଯଥେଷ୍ଟ ମର୍ମ ଆଉ ଧର୍ମ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।
ଆମେ ଯେ ସଂସାର।